CTETର ପେପର୍ 2ର ସିଲାବସ୍ ଗୁଡ଼ାକ ଦେଖିବା। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ, ଏଇଟା କେତେ ଆମର 30ଟା କ୍ୱେଶ୍ଚିନ୍ସ, ଓକେ, 30 ମାର୍କ ଆସେ। ଯାହାକି ଦେଖନ୍ତୁ, ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଦେଖନ୍ତୁ, ଏଇଟା 15 ମାର୍କ ହେଲା। ଚାଇଲ୍ଡ ଡେଭଲପମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ଦେଖନ୍ତୁ କ'ଣ କ'ଣ ସବୁ ଅଛି। କନସେପ୍ଟ ତାର ଅଛି, principles of development of child ଅଛି, ତାପରେ ଆମର ହେରିଡ଼ିଟି, ଏନଭାରମେଣ୍ଟ, ଏଇଟା ସବୁ ଅଛି ଦେଖନ୍ତୁ। ଓକେ, ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ ଦେଖ ହେଲା, ଏଇଟା ହେଲା। ତାପରେ ଅଛି କ'ଣ ଦେଖନ୍ତୁ, ଏଇଟା concept of inclusive education and understanding children with special needs। ଏଇଟା 5 ମାର୍କ, ପାଞ୍ଚଟା କ୍ୱେଶ୍ଚନ୍ 5 ମାର୍କ ଆସିବ ହେଲା। ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ସ ହେଲା ଗୋଟେ ମାର୍କ ଲେଖା, ଗୋଟେ ମାର୍କ, ଓକେ, ଆଉ ନେଗେଟିଭ୍ ମାର୍କିଂ ନାହିଁ ହେଲା। କ'ଣ କ'ଣ ସବୁ ଅଛି ଦେଖନ୍ତୁ, addressing learners from diverse backgrounds including disadvantage and deprived, ଏଇସବୁ ଅଛି ଦେଖନ୍ତୁ। ତାପରେ କ'ଣ ଅଛି ଦେଖନ୍ତୁ, ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି, ଏଇଟା 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ, ଓକେ। କ'ଣ ସବୁ ଅଛି ଦେଖନ୍ତୁ, ଏଇଟା ଅଛି ଦେଖ, how children think and learn, how and why children fails to achieve success in school performance, ଏଇସବୁ ଗୁଡ଼ାକ ଅଛି, ଆପଣମାନେ ଟିକେ ଦେଖି ନିଅନ୍ତୁ ହେଲା। ତାପରେ ଦେଖନ୍ତୁ, ମ୍ୟାଥର ଦେଖିବା, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ଦେଖିଲେ ତ ଏଇ ଯେଉଁ ମ୍ୟାଥ୍ କଣ୍ଟେଣ୍ଟ କ'ଣ, ନମ୍ବର ସିଷ୍ଟମ୍ ଅଛି। ଦେଖନ୍ତୁ, ମ୍ୟାଥ୍ ଏବଂ ସାଇନ୍ସର କେତେ 60 କ୍ୱେଶ୍ଚିନ୍ସ ଆସିବ, ଯାହାକି 60 ମାର୍କ, ଓକେ। ମ୍ୟାଥର 30 ଏବଂ ଆମର ସାଇନ୍ସର 30, ଓକେ। ଦେଖନ୍ତୁ, ନମ୍ବର ସିଷ୍ଟମରେ କ'ଣ ଅଛି? Knowing our numbers, playing with numbers, whole numbers, negative numbers and integer fractions, ଏଇଟା ସବୁ ଅଛି। ଆଲଜେବ୍ରାରେ କ'ଣ ଅଛି ଦେଖନ୍ତୁ, introduction to algebra, ratio and proportion, ଏଇଟା ଅଛି। ତାପରେ ଜିଓମେଟ୍ରି ଅଛି, ବେସିକ୍ ଜିଓମେଟ୍ରି ଆଇଡ଼ିଆସ୍ 2D ଅଛି, ଆମର ଅଣ୍ଡରଷ୍ଟାଣ୍ଡିଂ ଏଲିମେଣ୍ଟାରୀ ସେପ୍ ଅଛି, 2D and 3D, symmetric reflection ବାବଦରେ, ଓକେ, କନଷ୍ଟ୍ରକ୍ସନ୍ ଯେଉଁ ଅଛି ଆମର, straight edge scale, protractor, compass, ଏସବୁ। ମେନ୍ସୁରେସନ୍ ଆସିବ ଏବଂ ଡାଟା ହ୍ୟାଣ୍ଡଲିଂ ଆସିବ, ଓକେ। ଆଉ ଦେଖନ୍ତୁ, ପେଡାଗୋଜି ଯେଉଁ ରହିଲା, ପେଡାଗୋଜିରୁ 10ଟି କ୍ୱେଶ୍ଚନ୍ ଆସିବ, ଯାହାକି 10 ମାର୍କା। କ'ଣ ସବୁ ଦେଖନ୍ତୁ, ନେଚର୍ ଆସିବ, mathematics and logical thinking, place of mathematics in curriculum, ଏଇସବୁ ଗୁଡ଼ାକ ଆସିବ, ଓକେ। ଆଉ ଇମ୍ପୋର୍ଟାଣ୍ଟ କ'ଣ କି ଏଇ ଯେଉଁ ଏକ୍ଜାମଟା ହେବ, ଏଇଟା କ'ଣ ଆମର ପେନ୍ ଆଣ୍ଡ ପେପର୍ ହେବ, ମାନେ ଅଫଲାଇନ୍ରେ ଏକ୍ଜାମଟା ହେବ, ଓକେ। ସାଇନ୍ସର ଦେଖନ୍ତୁ କ'ଣ ସବୁ କଣ୍ଟେଣ୍ଟ। ସାଇନ୍ସର ଦେଖନ୍ତୁ, ଫୁଡ଼୍ ଅଛି, ଓକେ, ତ ଫୁଡ଼୍ ଯେମିତିକି source of food, component of food, cleaning food, ଏସବୁ ଅଛି, ଓକେ। ମେଟେରିଆଲ୍ସ ଦେଖନ୍ତୁ, materials of daily uses, the world of living, ତାପରେ ଆମର କ'ଣ ଅଛି, moving things, peoples and ideas, how thing work, ଯେଉଁକି ଆମର electricity, current and circuit ଅଛି ହେଲା। ଦେଖନ୍ତୁ, ଏଇ ଯେଉଁ ସବୁ କଣ୍ଟେଣ୍ଟ ଆପଣ ଦେଖୁଛନ୍ତି ହେଲା, ଏଇଟା କ'ଣ ନା ଆମର NCERT base questions ଆସିବ ଆପଣ ହେଲା, ଓକେ, ବୁଝିଲେ ନା ନାହିଁ? ତ ଆପଣ NCERT ଯେଉଁ ବହିଟା ବି ପଢ଼ି ନେବେ ଭଲସେ ଟିକେ, ସେଥିରୁ ହିଁ କ୍ୱେଶ୍ଚନ୍ସ ମ୍ୟାକ୍ସିମମ୍ ଆସେ। ପେଡାଗୋଜି ଇସ୍ୟୁଜ୍ ଦେଖନ୍ତୁ କ'ଣ କ'ଣ ସବୁ ଅଛି, ଏଇଟା 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ ଲେଖା। ତାପରେ ଦେଖନ୍ତୁ, ଆମେ ଟିକେ ଦେଖିଯିବା ସୋସିଆଲ ସାଇନ୍ସ ବାବଦରେ କ'ଣ ସବୁ ଅଛି। ଦେଖନ୍ତୁ, ହିଷ୍ଟ୍ରି, ସୋସିଆଲ ସାଇନ୍ସ ଏମିତି 60 ଆମର କ୍ୱେଶ୍ଚନ୍ସ ଆସିବ, ଯାହାକି ହିଷ୍ଟ୍ରିରୁ କ'ଣ 40ଟି କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ମାନେ, ଓକେ, ଯେମିତି when, where and how, ଏଇଟା ସବୁ ଦେଖନ୍ତୁ, ଏସବୁ NCERT ବୁକ୍ରୁ ହିଁ। ଦେଖ, ଏଇଠି ଯେଉଁ ଅଛି 6, 6, ସେଭେନ୍ଥ, ଓକେ, ତାପରେ ଆମର ସବୁ ରହିଲା 8, ଏଇସବୁ ଯେଉଁ ରହିଲା, ଏଇ ଭିତରୁ ଆପଣମାନେ ଦେଖିନେବେ, ଆମର NCERT ବୁକ୍ରୁ ଏଇସବୁ ଗୁଡ଼ାକ ଆସୁଛି। ଭଲସେ ଟିକେ ପଢ଼ି ନେବେ, କାରଣ ଟିକେ ଡିପଲି କ୍ୱେଶ୍ଚନ୍ସ ଗୁଡ଼ାକ ଆସେ, ଓକେ। ଦେଖନ୍ତୁ, ରିଭୋଲ୍ଟ 1857, 1858, ଏମିତି ସବୁ ରିଫର୍ମସ୍ ଅଛି। ଦେଖନ୍ତୁ, ଓମେନ୍ ଆଣ୍ଡ ରିଫର୍ମ ଅଛି, ଓକେ। ତାପରେ ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫି ଦେଖନ୍ତୁ, ଜୋଗ୍ରାଫି ଆମର, ସରି, ମୁଁ ମିଷ୍ଟେକ୍ କହିଥିଲି, ଏଇ ଯେଉଁ ଆମର ରହିଲା ହିଷ୍ଟ୍ରି, ଜୋଗ୍ରାଫି ଆଉ ବୋଧେ ପଲିଟିକାଲ ସାଇନ୍ସ ମିଶିକି ଆମର 40 ମାର୍କ, ଓକେ। ଆଉ ପେଡାଗୋଜି ଯେଉଁ ରହିଲା, ଏଇଟା ଆମର 20 ମାର୍କ, ସରି, ଓକେ। ତ ଦେଖନ୍ତୁ, ଜୋଗ୍ରାଫି କ'ଣ ସବୁ ଅଛି। ଜୋଗ୍ରାଫିରେ ଅଛି ଦେଖନ୍ତୁ, ଆମର ଯେଉଁ geography as a social study and as a science ହେଇଗଲା, ପ୍ଲାନେଟ୍ ହେଇଗଲା, ଆମର ଯେଉଁ ସୋଲାର ସିଷ୍ଟମ୍ ବାବଦରେ ଏସବୁ ଗୁଡ଼ାକ ଅଛି। Social and political life, diversity, governor, ତାପରେ ଗଭର୍ଣ୍ଣମେଣ୍ଟ ଅଛି, ତାପରେ ଆମର ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, ତାପରେ ମେକିଂ ଏ ଲିଭିଂ ଡେମୋକ୍ରେସି, ଏସବୁ ଗୁଡ଼ାକ ଅଛି ହେଲା। ଆକ୍ଚୁଆଲି ଆମର କ'ଣ ନା NCERT base କରିକି କ୍ୱେଶ୍ଚିନ୍ସ ଗୁଡ଼ାକ ଆସେ। ତ ଆପଣମାନେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ'ଣ ହେଲା କି ଆମର NCERT book ଗୁଡ଼ାକ ଟିକେ ଫଲୋ କରିବେ ହେଲା। ପେଡାଗୋଜି ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଏଇଟା ସବୁ 20 ମାର୍କର ପେଡାଗୋଜି ଆସିବ। ଲାଙ୍ଗୁଏଜ୍ ଦେଖିନେବାର, ଲାଙ୍ଗୁଏଜ୍ରେ କ'ଣ ସବୁ ଆସୁଛି ଦେଖନ୍ତୁ। ଯେଉଁ ଆମ ଲାଙ୍ଗୁଏଜ୍ କ'ଣ ଦେଖନ୍ତୁ, ଯିଏ ଫାର୍ଷ୍ଟ ଯିଏ ଇଂଲିଶ ରଖିବେ ଇଂଲିଶ। ଆକ୍ଚୁଆଲି ଦେଖନ୍ତୁ, ଦୁଇଟି ଲାଙ୍ଗୁଏଜ୍ ରଖିବାକୁ ପଡ଼େ, ଯାହାକି ଇଂଲିଶ, ଯଦି ଇଂଲିଶ ରଖୁଛ ଇଂଲିଶ, ଯିଏ ହିନ୍ଦୀ ହିନ୍ଦୀ, ତାପରେ ଆଉ ଗୋଟେ ଆମର ଯଦି ଓଡ଼ିଶାରେ ଥିବେ ଓଡ଼ିଶା ଓଡ଼ିଆ, ନହେଲେ ଆଉ ଯେଉଁ ଷ୍ଟେଟ୍ ରହିଥିବେ ସେ ନିଜେ ସେଇଟା ରଖିବେ କି। ଓକେ, ତ ଦେଖନ୍ତୁ, 30ଟି କ୍ୱେଶ୍ଚନ୍ସ, ଯାହାକି 30 ମାର୍କ। ତ ଲାଙ୍ଗୁଏଜ୍ ଯେଉଁ କମ୍ପ୍ରେନ୍ସ ଆସିବ, ଯେଉଁ ଅନସେଜ୍ ପେସେଜ୍ ଆସିବ, ଦୁଇଟା ଦୁଇଟା ପେସେଜ୍ ଆସିବ। ଓକେ, 15 ମାର୍କ ପଡ଼ିବ। ସେ ଭିତରେ ଦେଖନ୍ତୁ, ଆମର ପେସେଜ୍ରେ କ'ଣ କ'ଣ ସବୁ ହେବ ନା ଆମର ଯେଉଁ ଗ୍ରାମାଟିକାଲ ମାନେ ପ୍ରୋଜ୍, ଗୋଟେ ପ୍ରୋଜ୍ ଆସିବ ଆଉ ଗୋଟେ ପୋଏମ୍ ଆସିବ, ହେଲା। ପ୍ରୋଜ୍ ଆଉ ପୋଏମ୍ ଦୁଇଟା ଆସିବ, ଯେଉଁକି କମ୍ପ୍ରେନ୍ସନ୍, ଇନଫରେନ୍ସ, ଗ୍ରାମାର, ଭର୍ବାଲ୍ ଏବିଲିଟିରୁ ସେଇଟା ସବୁ କ୍ୱେଶ୍ଚନ୍ସ ଗୁଡ଼ାକ ଦେବ। ଏବଂ ଦେଖନ୍ତୁ, ପେଡ଼ାଗୋଜିରୁ ବି କ୍ୱେଶ୍ଚନ୍ ଆସିବ, ଯାହାକି 15 ମାର୍କ, 15ଟା କ୍ୱେଶ୍ଚନ୍ 15 ମାର୍କ। ଓକେ, ତାପରେ ସେକେଣ୍ଡ ସେମିତି ବିଲକୁଲ ସେମିତି ସେମ୍, ଯିଏ ନିଜ ଷ୍ଟେଟ୍ ଆମର ଯେଉଁ ଓଡ଼ିଶା, ଓଡ଼ିଶାର ମାନେ ଯିଏ ଓଡ଼ିଆ ରଖିଥିବେ, ତ ଓଡ଼ିଆରୁ ସେମିତି ଆମର କ'ଣ ନା ଦୁଇଟି ପେସେଜ୍ ଆସିବ। ସେଇ ପେସେଜ୍ରୁ କ'ଣ କରିବ ସିଏ ନା ଆମର ଗ୍ରାମାର ପଚରାଇ ଦେବ। ଓକେ, ଚାଲନ୍ତୁ ଦେଖନ୍ତୁ, ଫେର ପେଡ଼ାଗୋଜି ଏଇଟା ସବୁ ଅଛି। ଆଉ କ'ଣ ରହିଲା? ଓକେ, ତ ଏଇଟା ଥିଲା ଆମର ପେପର ସେକେଣ୍ଡର ଆମର CTET syllabus. Okay,